26ରେ ଆସୁଛନ୍ତି ଶାହା, ଖୁବ୍ ଶୀଘ୍ର ଆସିବେ ପିଏମ୍ ମୋଦି, ତାପରେ ନଡ୍ଡା। ବିଜେପି ଶୀର୍ଷ ନେତୃବୃନ୍ଦଙ୍କ ଆଗକୁ ଏଭଳି ଘନ ଘନ ଓଡ଼ିଶା ଆଗମନରୁ ସ୍ପଷ୍ଟ, 2024 ସାଧାରଣ ନିର୍ବାଚନ ପୂର୍ବରୁ ପୁରା ଆଗ୍ରେସିଭ୍ ମୁଡ୍ରେ ଅଛି ପଦ୍ମ କ୍ୟାମ୍ପ। ଉପକୂଳ ଓଡ଼ିଶା ଦଖଲ ପାଇଁ ଆରମ୍ଭ ହୋଇଗଲାଣି ଷ୍ଟ୍ରାଟେଜି। ମାର୍ଚ୍ଚ 26ରେ ଭଦ୍ରକ ଓ ଯାଜପୁରରେ ବଡ଼ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଯେହେତୁ ଉତ୍ତର ଓଡ଼ିଶାର ଦୁଇ ସଂସଦୀୟ କ୍ଷେତ୍ର ବାଲେଶ୍ୱର ଓ ମୟୂରଭଞ୍ଜ ଦଳର ଦଖଲରେ ଅଛି, ତେଣୁ ବିଜେଡି ଦଖଲରେ ଥିବା ପାଖ ଦୁଇ ସଂସଦୀୟ କ୍ଷେତ୍ର ଭଦ୍ରକ ଓ ଯାଜପୁରକୁ ଏବେ ଦଳ କରିଛି ଫୋକସ୍। ଯଦିଓ ବାଲେଶ୍ୱର ସଦର ଉପନିର୍ବାଚନରେ ହାତରୁ ଏ ଆସନ ଖସିଯାଇଥିଲା, କିନ୍ତୁ ଧାମନଗର ବାଇ ଇଲେକ୍ସନ ବିଜୟ ଜୋସ୍ ଫେରାଇ ଦେଇଛି। ତେଣୁ ଆଗକୁ ବିଜେପି ହାରିଥିବା ରାଜ୍ୟର ସବୁ ସଂସଦୀୟ କ୍ଷେତ୍ରରେ କେନ୍ଦ୍ର ନେତୃବୃନ୍ଦଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିସହ ଦଳ ଗ୍ରୋଥ୍ କରୁଥିବା ସମସ୍ତ ବୁଥ୍ ଓ 50%ରୁ ଅଧିକ ଭୋଟ ମିଳିଥିବା ବୁଥକୁ ବି ଅଧିକ ଦୃଷ୍ଟି ଦିଆଯିବ।
ଭାରତୀୟ ଜନତା ପାର୍ଟି 2024ରେ ଓଡ଼ିଶାରେ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଦଖଲ କରିବ। ଅମିତ ଶାହା ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରାବର ଓଡ଼ିଶା ଗସ୍ତ ଆଗାମୀ ଏକ ବର୍ଷ ଭିତରେ ରହିବ। ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି ଅଧିକ ସୁଦୃଢ଼ କରିବାର ଅଛି, ନିର୍ବାଚନରେ ଯଶସ୍ୱୀ ହେବା ପାଇଁ ଦଳ ତାର ଖସଡ଼ା ତିଆରି କରୁଛି।
ତେବେ ବିଜେପି ଶୀର୍ଷ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରାଜ୍ୟ ରାଜନୀତିରେ କୌଣସି ପ୍ରଭାବ ପକାଇବନି ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ।
ଆଗରୁ ଗସ୍ତ ବି ଘନ ଘନ ଥିଲା। କେତେବେଳେ ଡବଲ ଇଞ୍ଜିନ୍ କଥା କହୁଥିଲେ, କେତେ କହୁଥିଲେ ପୋଡ଼ା ଟ୍ରାନ୍ସଫର୍ମର ଫିଙ୍ଗି ଦିଅ ବୋଲି କହୁଥିଲେ। ଆଉ 2019ରେ ଯାହା ଫଳାଫଳ ହେଲା ତାହା ଆପଣଙ୍କ ସମ୍ମୁଖରେ ରହିଛି। ସେମିତି ଆଉ କିଛି ଆହ୍ୱାନ ସୃଷ୍ଟି କରିବେ। ଓଡ଼ିଶା ଜନସାଧାରଣ ତା ମନରେ ସ୍ଥିର କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଶାସନ କ୍ଷମତାକୁ ଆଣିବେ।
ବିଜେଡ଼ି ବିଜେପି ଯେତେ ଯାତ୍ରା କଲେ ବି, ଯେତେ ଯାତ୍ରା ଯେତେ ଡ୍ରାମା କଲେ ବି, ଇଏ ଉଭୟ ଏକାଠି ଅଛନ୍ତି। ଏକ ଅଘୋଷିତ ମେଣ୍ଟ ତାଙ୍କ ଭିତରେ ରହିଛି। ଲୋକ ବିକଳ୍ପ ଚାହୁଁଛନ୍ତି, 23 ବର୍ଷରେ ଅତିଷ୍ଠ ହୋଇଯାଇଛନ୍ତି। ଏଠି ବିକଳ୍ପ ହେଉଛି ଏକମାତ୍ର ବିକଳ୍ପ, ସିଏ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ତା ପ୍ରସ୍ତୁତିରେ ଅଛି କିଭଳି ଭାବରେ ଓଡ଼ିଶାର ଲୋକମାନଙ୍କୁ ନ୍ୟାୟ ଦେବ। ଲଢ଼େଇ ହେବ, ଲଢ଼େଇ ଠିକଣା ବାଟରେ ହେବ।
ହେଲେ ରାଜନୈତିକ ସମୀକ୍ଷକଙ୍କ ଆକଳନ କିନ୍ତୁ ଅଲଗା। କହିଛନ୍ତି, ବୁଥ୍ ମ୍ୟାନେଜମେଣ୍ଟକୁ ଏବେଠୁ ଅଧିକ ଫୋକସ୍ କରୁଛି ବିଜେପି। କୋର୍ସ କରେକ୍ସନ କରି ଓଡ଼ିଶା ଦଖଲ ଅଭିଯାନ ପାଇଁ ଦଳ କସରତ ଆରମ୍ଭ କରିଛି।
ସ୍ଲୋଲି ବିଜେପି ଗ୍ରୋ କରୁଛି, ଏକଥାକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ତେଣୁ ଏ କଥାଟି ହେଉଛି କେବଳ ପ୍ରଚାର କରିଦେଲେ ହେବନି, ନେତାମାନେ କେବଳ ଓଡ଼ିଶା ଆସିଗଲେ ହେବନି, ତାକୁ ସାଇଣ୍ଟିଫିକ୍ ୱେରେ ଏବଂ ଯେଉଁଭଳି ଭାବରେ ମ୍ୟାନେଜମେଣ୍ଟ କରାହେଉଛି, ଭୋଟ ମ୍ୟାନେଜମେଣ୍ଟ ଯେଉଁଭଳି ଭାବରେ ହେଉଛି ଏବଂ ବୁଥ୍ ଗୁଡ଼ିକ ମଜବୁତ କରିବା ପାଇଁ ଯେଉଁ ପ୍ରକାର ଚେଷ୍ଟା କରାହେଉଛି, ସେଇଗୁଡ଼ିକ ଯଦି ସେମାନେ ସ୍ଲୋଲି ସେଇଥିରେ କନସେନ୍ଟ୍ରେଟ୍ କରିପାରନ୍ତି, ତାହେଲେ ହୁଏତ କିଛି ସଫଳତା ମିଳିବ ନିଶ୍ଚିତ ଭାବରେ।
ଶାହା, ମୋଦି ଓ ନଡ୍ଡାଙ୍କ ମିଶନ ଓଡ଼ିଶା ଲକ୍ଷ୍ୟ କେତେ ସଫଳ ହେଉଛି, ତାହା 24 ସାଧାରଣ ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ଓ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।